ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତା ସହିତ ସମସ୍ତେ ବହୁତ ଜୋରଦାର ପ୍ରାକ୍ଟିସ୍ କରୁଥିବ, ନାଇଁ କି? ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛୁ କି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷାରେ ଆମ ଇଂରାଜୀ ଠାରୁ 25ଟି ପ୍ରଶ୍ନ ଆସୁଛି। ଠିକ୍ ଅଛି? କେମିତି ପ୍ରଶ୍ନ ଆସିବ? ସବୁ କଣ୍ଟେଣ୍ଟରୁ ଆସିବ, ତା ସହିତ ଗ୍ରାମାରରୁ ଆସିବ ପିଲାମାନେ। ଠିକ୍ ଅଛି? ଆଉ ଦେଖ, ସେ ଇଂରାଜୀ ବିଷୟରେ ଦେଖ ପିଲାମାନେ, ଆମେ ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛି ଆଜି, ଯେଉଁଟାକି ଦେଖ, ଯେଉଁ ରାଜୁ ଆଣ୍ଡ the roster ରହିଛି ପିଲାମାନେ, ସେଇଠାରୁ କେତୋଟି ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ପ୍ରତ୍ୟେକ ପ୍ରଶ୍ନ ନେଇଛି ପିଲାମାନେ, ହେଲା। ତ ଚାଲ ପିଲାମାନେ, ସମସ୍ତେ ମିଶିକି ପ୍ରତ୍ୟେକ ପ୍ରଶ୍ନକୁ ଦେଖିବା। ଆଉ ଗୋଟେ କଥା ମନେ ରଖ, ସମସ୍ତେ କୁହନ୍ତି, ବହୁତ ପିଲା କମେଣ୍ଟ କରନ୍ତି, ନାଇଁ ସାର୍, ମାନେ ସିଲାବସ୍ ଚେଞ୍ଜ ହେଇଛି କି? ହଁ ପିଲାମାନେ, ସିଲାବସ୍ ଚେଞ୍ଜ ହେଇଛି। ହେଲା, କେମିତି ହେଇଛି? ତିନିଟି ବିଷୟରୁ ପ୍ରଶ୍ନ ଆସୁଛି। କେଉଁ ତିନିଟି ବିଷୟରୁ? ଗଣିତରୁ 25ଟି ପ୍ରଶ୍ନ ଆସୁଛି ଏ ବର୍ଷ, ଆମର ଇଂଲିଶରୁ 25ଟି ପ୍ରଶ୍ନ ଆସୁଛି, ଆମର ମାନସାଙ୍କ ଯେଉଁଟାକି ମେଣ୍ଟାଲ ଏବିଲିଟି କହୁଛ ପିଲାମାନେ, ସେଇଠାରୁ 50ଟି ପ୍ରଶ୍ନ ଆସୁଛି। ହେଲା, କେବଳ ଚିତ୍ର ମାଧ୍ୟମରେ ଆସିବନି ପିଲାମାନେ। ଠିକ୍ ଅଛି? ତ ଯେଉଁମାନେ ଜାଣୁଛ କି ନାଇଁ, ବର୍ଷ ମାନେ ଜାଣିବାକୁ ଚାହୁଁଛ ଏଇ ବର୍ଷ ଆମର ମାନସାଙ୍କର କେମିତି ପ୍ରଶ୍ନ ଆସୁଛି, ଦେଖ ପିଲାମାନେ, ପ୍ଲେଲିଷ୍ଟ ଭିଡ଼ିଓ ଅଛି, ଥରେ ଯାଇକି ଦେଖିନିଅ ସବୁ। ଠିକ୍ ଅଛି? ବେଶ, ଚାଲ ବେଶୀ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା, ନାଇଁ କି? ବହୁତ ସେସନ୍ ମାନେ ବହୁତ ପ୍ରଶ୍ନ ଅଛି ପିଲାମାନେ, ସବୁ ପ୍ରଶ୍ନକୁ ଦେଖିବା। ଆଉ ହଁ, ଯେଉଁ ପ୍ରଶ୍ନ ଆସିବ ପିଲାମାନେ, ତାକୁ କମେଣ୍ଟ ବକ୍ସରେ ଛାପିଦେବ। କମେଣ୍ଟ ବକ୍ସରେ ଛାପିଲେ କ'ଣ ହେବ? ସେ ପ୍ରଶ୍ନ ସବୁବେଳେ ସବୁଦିନ ପାଇଁ ମନେ ରହିଯିବ। ପରୀକ୍ଷାରେ ଆସିଲା, ପରୀକ୍ଷାରେ ଛାପିକି ଆସିବ। ବେଶ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ହେଲା ପିଲାମାନେ? ଆଉ ଯେଉଁ ପ୍ରଶ୍ନ ଆସୁଛି, କ'ଣ କହିଲି, ଛାପିବ କମେଣ୍ଟ ବକ୍ସରେ। କ'ଣ ପିଲାମାନେ? ଠିକ୍ ଅଛି, ଚାଲ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ? ମୁଁ କେବଳ ତୁମକୁ ପ୍ରଶ୍ନ ପଚାରୁଛି, ତୁମେ ଉତ୍ତର ଦିଅ, ବେଶ, ଆଉ କିଛି କରିବାକୁ ନାହିଁ ପିଲାମାନେ। ମୁଁ ତୁମକୁ ପଚାରିବି, ବେଶ, ତୁମେ ମୋତେ ଖାଲି ଉତ୍ତର ଦେବ। କ'ଣ କହୁଛି ଦେଖ, Who was successful in catching king? ରାଜାକୁ ଧରିବାରେ କିଏ ସଫଳ ହେଲା ପିଲାମାନେ, ବା କିଏ ଧରିପାରିଲା? କହିଦିଅ, କହିଦିଅ ପିଲାମାନେ, ରାଜାକୁ କିଏ ଧରିପାରିଲା ସେଟା ସେ ପଚାରିଛି ପିଲାମାନେ। ହେଲା, କିଏ ସଫଳ ହେଇଛି ଧରିବାରେ ରାଜାକୁ? ମଦର, ରାଜୁ, ଫାଦର, ଗ୍ରାଣ୍ଡ ଫାଦର। ସମସ୍ତେ ପଢ଼ିଛେ ପିଲାମାନେ। ଆଦର୍ଶ ଏଣ୍ଟ୍ରାନ୍ସ ଦେବା ପୂର୍ବରୁ ଦେଖ ପିଲାମାନେ, ପ୍ରତ୍ୟେକ ଚାପ୍ଟରକୁ ଆମେ ଟିକି ନିକି କରି ପଢ଼ିଛେ ପିଲାମାନେ। ଏବେ ଖାଲି ପ୍ରଶ୍ନ ପଚାରିବାର ଅଛି, ପ୍ରଶ୍ନ ପଚାରିବାର ଅଛି, ଆଉ ତୁମେ କେବଳ ଉତ୍ତର ଦେବାର ଅଛି। ବେଶ, ଏତିକି କାମ କର ପିଲାମାନେ। ମୁଁ ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ, ଆଉ ଯାଇକି ମାନେ ତୁମ କ'ଣ ଏକ୍ଜାମ୍ ହଲ୍ରେ ବସିକି ପ୍ରଶ୍ନପତ୍ରରେ ଛାପିକି ଆସିବ। ବେଶ, ଏତିକି ମାନେ କାମ କରିବାକୁ ପଡ଼ିବ। ଠିକ୍ ଅଛି? ତ କହିଦିଅ ଉତ୍ତର କେଉଁଟା ହେବ। ବହୁତ ବଢ଼ିଆ, ମୋର ପୁରା ବିଶ୍ୱାସ ଅଛି ପିଲାମାନେ, ସମସ୍ତେ ଅପସନ୍ ବିକୁ ମାରିଛ, ନାଇଁ କି? ରାଜୁ ହେଉଛି ସଠିକ୍ ଉତ୍ତର। ରାଜୁ ହିଁ କିଙ୍ଗକୁ ଧରିପାରିଛି ପିଲାମାନେ, ଆଉ କେହି ମାନେ ସଫଳ ହେଇନାହିଁ। ଠିକ୍ ଅଛି? ତ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅପରାହ୍ନ 6ଟାରୁ 7ଟା ମଧ୍ୟରେ କ୍ଲାସ୍ କରାଯାଉଛି, ତା ସହିତ ସକାଳେ ମଧ୍ୟ କ୍ଲାସ୍ କରାଯାଉଛି ପିଲାମାନେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ହେଲା। ଆଉ ଆମ ସହିତ ଯୋଡ଼ିକି ରୁହ, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ଗୋଟେ ଗୋଟେ କରିଦିଅ। ଆଉ କ'ଣଟା ଡରୁଛ ପିଲାମାନେ? ମୁଁ ଅଛି, ତୁମେ କ'ଣ ରହିବ? ଦେଖ, ପରବର୍ତ୍ତୀ ପ୍ରଶ୍ନ, What was the name of the biggest rooster? ସବୁଠାରୁ ବିଗେଷ୍ଟ ବା ବଡ଼ ରୋଷ୍ଟର ନାମ କ'ଣ ଥିଲା ପିଲାମାନେ କହିଦିଅ। କୁଇନ୍ ଥିଲା, ବିଗ୍ ରୋଷ୍ଟର ଥିଲା, କିଙ୍ଗ ଥିଲା କି ରେଡ୍ ରୋଷ୍ଟର ଥିଲା? କ'ଣଟା ଥିଲା କହିଦିଅ ପିଲାମାନେ। ବଡ଼ ରୋଷ୍ଟର ନାମ କ'ଣ ଥିଲା କହିଦିଅ ପିଲାମାନେ, କହିଦିଅ। ସମସ୍ତେ ଚେଷ୍ଟା କର। ଠିକ୍ ଅଛି, ବହୁତ ବଢ଼ିଆ। ମୋର ପୁରା ବିଶ୍ୱାସ ଅଛି ପିଲାମାନେ, ସମସ୍ତେ ମାନେ ଅପସନ୍ ସିକୁ ମାରିଛ, ନାଇଁ କି? ଆରେ, ତାର ନାଁ କିଙ୍ଗ ଥିଲା। କ'ଣ ଥିଲା? କିଙ୍ଗ, କିଙ୍ଗ, ରାଜା ଥିଲା, ରାଜା। ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। କ'ଣ ଆସିଛି ଦେଖ। King flew up on to the nest. King flew up on to the nest. କ'ଣ କହିଛି ପିଲାମାନେ ଦେଖ। କିଙ୍ଗ ଉଡ଼ି ମାନେ ଉଡ଼ିକି ଉଡ଼ି କରିବା କେଉଁଠାରୁ ଗଲା ପିଲା, କେଉଁଠିକୁ ଗଲା ପିଲାମାନେ, କେଉଁଠିକୁ ସେ ଗଲା ବୋଲି ପଚାରିଛି ପିଲାମାନେ। ଉଡ଼ି ଉଡ଼ି ସେ କେଉଁଠିକୁ ଯାଇଛି ପିଲାମାନେ, କେଉଁଠିକୁ ଯାଇଛି? ହେଲା, ଗୁଆଭା ଟ୍ରି ଉପରକୁ ଯାଇଛି କି ବାମ୍ବୁ ଟ୍ରି ଉପରକୁ ଯାଇଛି ପିଲାମାନେ, କି ବାନିଆନ୍ ଟ୍ରି ଉପରକୁ ଯାଇଛି କି ମ୍ୟାଙ୍ଗୋ ଟ୍ରି ଉପରକୁ ଯାଇଛି ପିଲାମାନେ କହିଦିଅ। ସେ ଉଡ଼ିକି କେଉଁଠାକୁ ଗଲା, ସେ ମାନେ ବସିଲା ପିଲାମାନେ, କେଉଁଠୁ ଗଲା ସେ କହିଦିଅ। ଉଡ଼ି ଉଡ଼ି ସେ କେଉଁଠିକୁ ଯାଇଛି ସେଟା ସେ ପଚାରିଛି। ସମସ୍ତେ ପଢ଼ିଛ ପିଲାମାନେ, ଛାପିଦିଅ କମେଣ୍ଟ ବକ୍ସରେ। କ'ଣଟା ଡରୁଛ? ମୁଁ ଅଛି, ତୁମେ ଡରିବ? ବହୁତ ବଢ଼ିଆ, ସଠିକ୍ ଉତ୍ତର ପିଲାମାନଙ୍କର ଆସିଛି ମୋର ବୋଧେ ମ୍ୟାଙ୍ଗୋ ଟ୍ରି, ନାଇଁ କି? ଆମ ଗଛ ଉପରକୁ ସେ ଚାଲି ଯାଇଛି। କିଏ? ରୋଷ୍ଟର। ଠିକ୍ ଅଛି, କିଙ୍ଗ, କିଙ୍ଗ। ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। Who first tried to catch king? କ'ଣ କହିଛି? Who first tried to catch king?
ରାଜାକୁ ପ୍ରଥମେ ଧରିବାକୁ କିଏ ଚେଷ୍ଟା କଲେ, ସେଟା ସେ ପଚାରିଛି ପିଲାମାନେ। ରାଜାକୁ ଧରିବାକୁ ପ୍ରଥମେ କିଏ ଚେଷ୍ଟା କରିଛନ୍ତି ପିଲାମାନେ? ରାଜୁ ଗ୍ରାଣ୍ଡ ଫାଦର ପିଲାମାନେ, ରାଜୁର ଜେଜେବାପା ହେଲା। ରାଜୁ ଫାଦର ପିଲାମାନେ, ରାଜୁର ବାପା ପିଲାମାନେ, ରାଜୁର ବାପା। ରାଜୁସ୍ ମଦର ପିଲାମାନେ, ରାଜୁର ମା। ରାଜୁ ହିମସେଲ୍ଫ, ରାଜୁ ସେ ନିଜେ, ସେ ନିଜେ ପିଲାମାନେ। କ'ଣଟା ଉତ୍ତର ହେବ କହିଦିଅ। ସମସ୍ତଙ୍କୁ 5 ସେକେଣ୍ଡ ଦିଆଯାଉଛି, ସମସ୍ତେ ଚେଷ୍ଟା କର ଉତ୍ତର ଦେବାକୁ ପିଲାମାନେ। ବହୁତ ବଢ଼ିଆ, ମୋର ପୁରା ବିଶ୍ୱାସ ଅଛି ସମସ୍ତେ ଅପସନ୍ ସିକୁ ମାରିଛ, ନାଇଁ କି? ରାଜୁର ମା ପ୍ରଥମେ ଚେଷ୍ଟା କଲେ ରାଜୁକୁ, ମାନେ ସରି, କିଙ୍ଗକୁ ଧରିବାକୁ, ନାଇଁ କି? କିନ୍ତୁ ବିଫଳ ହୋଇଛନ୍ତି, ବିଫଳ ହୋଇଛନ୍ତି, ନାଇଁ କି? କେହି ମଧ୍ୟ ସଫଳ ହୋଇନାହାନ୍ତି। କ'ଣ କହୁଛି ଦେଖ, କ'ଣ କହୁଛି? King, my dear king, come down dear and have some grains of wheat. Who said this? କ'ଣ କହିଛି? ଆମେ କାହାକୁ ଡାକିଲେ କ'ଣ କହୁ? ବାପରେ, ସୁନାରେ, ଚାଲିଆରେ, ହେଁ ଚାଲିଆ ଆ ସୁନା ଚାଲିଆ କହୁନା, ଏମିତି ମାନେ ଡାକୁ ତ। ସେଇଭଳିଆ କିଏକୁ କିଏ ଏମିତି ସମ୍ବୋଧନ କରିଛି ପିଲାମାନେ? ରାଜା, ଏ ମୋ ରାଜା, ଆରେ ସୁନା, ତୋ ପାଇଁ ମାନେ କିଛି ମୁଁ ଗହମ ଆଣିଛି, ଖାଇଦେବୁ ଆ। ଏଇଟା ସେ କିଏ କହିଛି? କିଏ କହୁଛି ପିଲାମାନେ? ରାଜୁ ଫାଦର, ରାଜୁ ମଦର, ରାଜୁ ଗ୍ରାଣ୍ଡ ଫାଦର ଆଉ ରାଜୁ। କିଏ କହିଛି ପିଲାମାନେ କହିଦିଅ ଏଇଟା। କହିଦିଅ କିଏ ଏତେ ରିକ୍ୱେଷ୍ଟ କରିଛି? ହଁ, ବହୁତ ବଢ଼ିଆ। ରାଜୁର ବାପାମାନେ ତାକୁ ଡାକୁଛନ୍ତି। କାହାକୁ? ଆରେ କିଙ୍ଗକୁ ଡାକୁଛନ୍ତି। ଏ ବାବୁ ଆ, ଆସୁନା, ଖାଇଦେବୁ ଆ। କିଏ କହିଛି ନା? ରାଜୁ ଫାଦର କହିଛି, ନାଇଁ କି? ସମସ୍ତେ ପଢ଼ିଛେ। ତୁମେ ଖାଲି ଛାପ ପିଲାମାନେ, ତୁମେ ଉତ୍ତରକୁ ଖାଲି ଛାପ, ମୁଁ ପ୍ରଶ୍ନ ପଚାରୁଛି ଆଉ ତୁମେ ଅପେକ୍ଷା କରନି ପିଲାମାନେ। 25ଟି ପ୍ରଶ୍ନ ଏଥର ଆସିବ ପିଲାମାନେ, ଆମେ ସମସ୍ତେ ପୁରା 25 25ଟି ପ୍ରଶ୍ନ ଛାପିକି ଆସିବା ଇଂରାଜୀର ଆଉ ସିଲେକ୍ସନ୍ ନେଇକି ଆସିବା ପିଲାମାନେ। ଏବଂ କେବଳ ଗୋଟେ କାମ କରିବାକୁ ପଡ଼ିବ, ତୁମେ କେବଳ ମୋ ସହିତ ଚାଲିବାକୁ ପଡ଼ିବ, ବେଶ ସେତିକି ପିଲାମାନେ। ସକାଳେ ଗୋଟେ ଘଣ୍ଟା, ସନ୍ଧ୍ୟାରେ ଗୋଟେ ଘଣ୍ଟା, ଅଧା ଗୋଟେ ଘଣ୍ଟା ତ ହେବନି ପିଲାମାନେ, 45 ମିନିଟ୍ ପ୍ରାୟ। ସକାଳେ 45 ମିନିଟ୍, ସନ୍ଧ୍ୟାରେ 45 ମିନିଟ୍, ଏତିକି ସମୟ ଦିଅ ପିଲାମାନେ। ତୁମକୁ ଆଖି ବୁଜି ଦିଅ, ମୁଁ ତୁମକୁ ଏକ୍ଜାମ୍ ହଲ୍ରେ ନେଇକି ତୁମକୁ ଏକ୍ଜାମ୍ କ୍ରାକ୍ କରିକି ଆଣିଦେବି। ଠିକ୍ ଅଛି? ବେଶ, ଏତିକି ରିକ୍ୱେଷ୍ଟ କରୁଛି ପିଲାମାନେ। କ'ଣ କହୁଛି ଦେଖ ପିଲାମାନେ, ରାଜୁ ଇନ୍ the story, ଦେହ ଟିକେ ଭଲ ନାହିଁ ରେ। Raju in the story Raju and the rooster live with his. କ'ଣ କହିଛି ପିଲାମାନେ ଏହି ଷ୍ଟୋରିରେ? କେଉଁ ଷ୍ଟୋରିରେ? ରାଜୁ ଆଣ୍ଡ the roster ଷ୍ଟୋରିରେ ପିଲାମାନେ, ହେଲା, ଏଇ କାହାଣୀରେ ରାଜୁ କାହା ସହିତ ସେ ରହୁଛି ସେଟା ସେ ପଚାରିଛି ପିଲାମାନେ। କାହା ସହିତ ରହୁଛି ପିଲାମାନେ? Parents, grandparents, parents and sister, parents and grandparents. କାହା ସହିତ ସେ ରହୁଛି କହିଦିଅ। ସମସ୍ତଙ୍କୁ 5 ସେକେଣ୍ଡ ଦିଆଯାଉଛି, 5 ସେକେଣ୍ଡ ପିଲାମାନେ, ଚେଷ୍ଟା କର ଉତ୍ତର ଦେବାକୁ। ବହୁତ ବଢ଼ିଆ। ପ୍ୟାରେଣ୍ଟସ୍, ତା ସହିତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ସେ ରହୁଛି। କିଏ? ରାଜୁ। ମୋର ପୁରା ବିଶ୍ୱାସ ଅଛି ପିଲାମାନେ, ଅପସନ୍ ଡିକୁ ସମସ୍ତେ ମାରିଥିବ, ନାଇଁ କି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ, ବହୁତ ପ୍ରଶ୍ନ ଅଛି। ତୁମେ କେବଳ ମୋ ସହିତ ଚାଲ ପିଲାମାନେ, କହିଲି ପରା, ଆଖି ବୁଜା ସିଲେକ୍ସନ୍ ହେବା। Raju's family had dash. ରାଜୁର ପରିବାର ହେଲା, ରାଜୁର ପରିବାର କେମିତି ଥିଲେ ପିଲାମାନେ? One rooster, dozen of hens, many chicken, a dozen of hens and rooster and many chicks. କ'ଣଟା ହେବ ପିଲାମାନେ କହିଦିଅ। ବହୁତ ବଢ଼ିଆ। ଆରେ ଏଇଟା ଆଖି ଆଖି ମାନେ ଦେଖୁ ଦେଖୁ ମାନେ ମାରିଥିବ, ନାଇଁ କି? ଅପସନ୍ ଡି ହେବ ବୋଲି ସଠିକ୍ ଉତ୍ତର, ନାଇଁ କି? ମୋର ପୁରା ବିଶ୍ୱାସ ଅଛି। ଠିକ୍ ଅଛି, ଆଗକୁ ଯିବା। ଏ ପ୍ରଶ୍ନ ତୁମକୁ ଛାଡ଼ିଦେଲି। କେଉଁ ପ୍ରଶ୍ନ ଦେଖ, ଏ ପ୍ରଶ୍ନକୁ ଛାଡ଼ିଦେଲି ତୁମକୁ। ୱାନ୍ ଡେ କିଙ୍ଗ ଡେସ୍ ବୋଲି ପଚାରିଛି। Chased cows, fought with Raju, killed a hen ଆଉ କିଲ୍ଡ ମେନି ଚିକ୍ସ। କ'ଣଟା ହେଲା କହିଦିଅ ପିଲାମାନେ, ଉତ୍ତର କ'ଣଟା ହେବ? ଦିନେ ରାଜା କ'ଣ କଲା ପିଲାମାନେ? ରାଜାଟା କ'ଣ କଲା ବୋଲି ପଚାରିଛି ପିଲାମାନେ, କହିଦିଅ। ଚେଷ୍ଟା କର ସମସ୍ତେ ପିଲାମାନେ ଉତ୍ତର ଦେବାକୁ, ହେଲା। ସମସ୍ତଙ୍କୁ 5 ସେକେଣ୍ଡ ଦିଆଯାଉଛି। ରାଜା କ'ଣ କଲା ଦିନେ କହିଦିଅ। ବହୁତ ବଢ଼ିଆ, killed many chicks, option D ସଠିକ୍ ଉତ୍ତର, ନାଇଁ କି? ଏଇଟା ହେବ ନା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କଲେ କ'ଣ ଆସିଛି? ତୁମେ କେବଳ କହିଲି ପରା, ତୁମେ କେବଳ ମୋ ସହିତ ମିଶ ପିଲାମାନେ, ହେଲା। ଗୋଟେ ଗୋଟେ ଲାଇକ୍ କର, ବେଶ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବାକି ମୋ ଉପରେ ଛାଡ଼ିଦିଅ। ମୁଁ ତୁମକୁ ଏଠି ନେଇକି ତୁମକୁ ଏକ୍ଜାମ୍ ହଲ୍ରେ ନେଇକି ଛାଣିକି ଆସିବି। ଠିକ୍ ଅଛି, ସମୟ ନାହିଁ ପିଲାମାନେ। ଦେଖ, ଆଉ ଥରେ କହୁଛି, ବହୁତ ପିଲା କମେଣ୍ଟ କରନ୍ତି, ନାଇଁ ସାର୍, ପ୍ରଶ୍ନ କେମିତି ଆସିବ, ଆମେ କେମିତି ଉତ୍ତର ଦେବୁ, ହେଁ, କେତେ ମାର୍କ ରଖିଲେ ସେମାନେ ସିଲେକ୍ସନ୍ ହେବା, ଟିକେ କୁହନ୍ତୁ ନା, କହନ୍ତି ପିଲାମାନେ। ଦେଖ, ଗତ 2-3 ବର୍ଷ, ମାନେ ଗତ 2 ବର୍ଷ ଆଗରୁ ଦେଖ ପିଲାମାନେ, ଗୋଟେ ବର୍ଷ ପୂର୍ବରୁ କ'ଣ ହେଉଥିଲା ପିଲାମାନେ? ଆମର ପ୍ରତ୍ୟେକ ବିଷୟର ପ୍ରଶ୍ନ ଆସୁଥିଲା। ଯେମିତିକି ଆଦର୍ଶରେ ଯେମିତି ମାନେ ପ୍ରଶ୍ନ ଆସୁଥିଲା ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ସେଇଭଳିଆ ପ୍ରଶ୍ନ ଆସୁଥିଲା ଆମର ଏକଲବ୍ୟ ଏଣ୍ଟ୍ରାନ୍ସରେ। କିନ୍ତୁ ଗତ ବର୍ଷଠାରୁ ଦେଖ ପିଲାମାନେ, ସିଲାବସ୍ ଚେଞ୍ଜ କରିଛି। କ'ଣ କରିଛି? ଇଂରାଜୀ ଦେଇଛି, ଗଣିତ ଦେଇଛି ଏବଂ ମାନସାଙ୍କ ଦେଇଛି। କିନ୍ତୁ ମାନସାଙ୍କ ଦେଖ ପିଲାମାନେ, ଯେମିତି ନବୋଦୟରେ ମାନେ ଖାଲି ଚିତ୍ର ମାଧ୍ୟମରୁ 25ଟି ପ୍ରଶ୍ନ ଆସେ, ସେମିତି ପ୍ରଶ୍ନ ଆସିବନି। କେମିତି ପ୍ରଶ୍ନ ଆସିବ? ଏ ସହିତ ଜେଡ଼୍ ପିଲାମାନେ, ନାଇଁ କି? ଦେଖ, ଏ ସି, ତାପରେ ଇ, ତାପରେ ଆମର ଜି, ତାପରେ ପରବର୍ତ୍ତୀ ସ୍ଥାନରେ କିଏ ବସିବ, ଏମିତି ପ୍ରଶ୍ନ ଆସିବ। ଠିକ୍ ଅଛି। ଏ ପରେ ସି ଗୋଟେ ମାନେ ଲେଟର୍ ଛାଣୁଛି ପିଲାମାନେ, ବି, ସି ପରେ ଇ ପିଲାମାନେ, ଡି ଛାଣୁଛି ପିଲାମାନେ, ମାନେ ଇ ପରେ ଜି ପିଲାମାନେ, ଇ ଏଫ୍କୁ ଛାଣୁଛି ପିଲାମାନେ, ଜି ପରେ ଏଚ୍କୁ ଛାଣିବ, ଆଇ ଲେଖିବ ଏଠି। ଏମିତି ପ୍ରଶ୍ନ ଆସିବ ମାନସାଙ୍କର ପିଲାମାନେ। ଠିକ୍ ଅଛି। ଟିକେ ଟପ୍ ଲେଭେଲ୍ର ଏକ୍ଜାମ୍ ହେବ। ଯେହେତୁ ଦେଖ ପିଲାମାନେ, ଆମର 60ଟି ସିଟ୍ ରହିଛି ଆମର ଏକଲବ୍ୟ ଏଣ୍ଟ୍ରାନ୍ସରେ, ସମସ୍ତେ ଜାଣିଛ କିମ୍ବା ଯେଉଁମାନେ ଜାଣିନ ଏବେ ହିଁ ଜାଣିନିଅ। 60ଟି ସିଟ୍ ରହିଛି ପିଲାମାନେ। 60ଟି ସିଟ୍ରୁ ଏସ୍ ଟି ମାନଙ୍କ ପାଇଁ ପୁରା ସୁବର୍ଣ୍ଣ ସୁଯୋଗ ଗୋଟେ ପିଲାମାନେ, 48ଟି ସିଟ୍ କେବଳ ଏସ୍ ଟି ମାନଙ୍କ ପାଇଁ। ଆଉ 12ଟି ସିଟ୍ ପିଲାମାନେ ଦେଖ କ'ଣ ପିଲାମାନେ, ଆମର OBC, general, SC ପିଲାମାନେ ଦେଇପାରିବେ। 12ଟି ସିଟ୍ ପିଲାମାନେ ତାଙ୍କ ପାଇଁ ରହିଛି। ଠିକ୍ ଅଛି। ତାଙ୍କର ମଧ୍ୟ ବିଭିନ୍ନ କ୍ରାଇଟେରିଆ ରହିଛି, ହେଲା। ଠିକ୍ ଅଛି। ଦିବ୍ୟାଙ୍ଗ କାଟେଗୋରୀ ବିଲଙ୍ଗ କରୁଥିବେ, ନଚେତ ମା ବାପାଙ୍କ ମାନେ କିମ୍ବା କୌଣସି ମାନେ ଅସୁସ୍ଥ ହେଇଥିବ, ହେଲା, କିମ୍ବା କରୋନା ମାନେ ଯେଉଁ ମାନେ ହେଇଥିଲା ପାଣ୍ଡାମିକ୍ ମାନେ ସିଚୁଏସନ୍ରେ, ସେଇଭଳିଆ ମାନେ ପରିସ୍ଥିତିରେ ମାନେ ମା ବାପା ନଥିବେ। ଠିକ୍ ଅଛି। ବିଭିନ୍ନ କ୍ରାଇଟେରିଆ ରହିଛି ପିଲାମାନେ, ତ ସେମାନେ 12ଟି ସିଟ୍ରେ ଆପ୍ଲାଏ କରିପାରିବେ, ହେଲା। ତ 60ଟି ସିଟ୍ ପିଲାମାନେ, ଟିକେ ଟପ୍ ଲେଭେଲ୍ ଏକ୍ଜାମ୍ ହେବ, ହେଲା। ଆଉ ଗୋଟେ କଥା ଦେଖ ପିଲାମାନେ, ଆମର ଏକଲବ୍ୟ ସ୍କୁଲ ଦେଖ ପିଲାମାନେ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଅଛି, ପ୍ରତ୍ୟେକ ବ୍ଲକରେ ପିଲାମାନେ। କିନ୍ତୁ ସରି, ଆମର ଆଦର୍ଶ ସ୍କୁଲ ପିଲାମାନେ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସ୍କୁଲ। କିନ୍ତୁ ଏଇଟା ପିଲାମାନେ ଦେଖ, ଗୋଟେ ଡିଷ୍ଟ୍ରିକ୍ଟରେ ପ୍ରାୟ ଗୋଟେରୁ ଦୁଇଟା ସ୍କୁଲ ରହିଛି। ସୁନ୍ଦରଗଡ଼ ଏମିତି ଗୋଟେ ମାନେ ଜିଲ୍ଲା ଅଟେ ପିଲାମାନେ ସୁନ୍ଦରଗଡ଼, ଯେଉଁଠିକି ପାଞ୍ଚଟି ସ୍କୁଲ ଅଛି ପିଲାମାନେ ସେଠି ସୁନ୍ଦରଗଡ଼ରେ। ଠିକ୍ ଅଛି। ସୁନ୍ଦରଗଡ଼ରେ ମାନେ ବେଶୀ ମାନେ ସ୍କୁଲ ଅଛି ପିଲାମାନେ, ପାଞ୍ଚଟି ସ୍କୁଲ ଅଛି। ଆଉ ସମସ୍ତେ ଜାଣିଛ ପିଲାମାନେ, କେଉଁଠି କେତେ ସ୍କୁଲ ଅଛି, ତୁମକୁ ଅଲରେଡ଼ି ମୁଁ କହିଛି ପିଲାମାନେ। ଠିକ୍ ଅଛି। ତ ଟିକେ ମାନେ ଏକ୍ଜାମ୍ ଟପ୍ ଲେଭେଲ୍ର ହେବ, ତ ସମସ୍ତେ ଚିନ୍ତା କରନି, ହେଲା। ସମସ୍ତେ ମୋ ସହିତ ଯୋଡ଼ି ରହ ପିଲାମାନେ। ମୁଁ ପ୍ରତ୍ୟେକ ବିଷୟର କ୍ଲାସ୍ କରୁଛି, ହେଲା। କ'ଣ ମାନେ ଆମର ଚାପ୍ଟର ୱାଇଜ୍ ଦେଖ, ଗୋଟେ ପ୍ଲାନ୍ ନେଇଛି ପିଲାମାନେ। ଆମେ 30 ଡେଜ୍ର ଗୋଟେ ପ୍ଲାନିଂ ଭିଡ଼ିଓ ନେଇଥିଲେ। କ'ଣ ନେଇଥିଲେ? ଆମେ ପ୍ରଥମ 15 ଦିନ କ'ଣ କରିବା ପିଲାମାନେ? ଚାପ୍ଟର ୱାଇଜ୍ କ୍ଲାସ୍ କରିବା। ଯେମିତିକି ଦେଖ, ହେଲା, ଫେବୃଆରୀ 15 ପର୍ଯ୍ୟନ୍ତ, ସରି, ଆମର 10 ତାରିଖ ପର୍ଯ୍ୟନ୍ତ, 10 ତାରିଖ ପର୍ଯ୍ୟନ୍ତ କ'ଣ କରିବା ପିଲାମାନେ? ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ହେଲା। ଆଗରୁ 5 ଦିନ ଯାଇଛି ପିଲାମାନେ। 10 ତାରିଖ, ସେ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ କ'ଣ କରିବା ପିଲାମାନେ? ଆମର ଚାପ୍ଟର ୱାଇଜ୍ କ୍ଲାସ୍ କରିବା। ତାପରେ 10ରୁ 20 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେବା ଫ୍ରି ଅଫ୍ କଷ୍ଟ, ଟଙ୍କାଟି ଲାଗିବନି ପିଲାମାନେ। ଆଉ ଶେଷ 5 ଦିନ କ'ଣ କରିବା ପିଲାମାନେ? ବଛା ବଛା ପ୍ରଶ୍ନ, ସବୁ ସିଲେକ୍ଟିଭ୍ ମାନଙ୍କୁ ପ୍ରଶ୍ନ, ଅର୍ଥାତ୍ ଗଣିତର, ଇଂରାଜୀର, ମାନସାଙ୍କର ସବୁ ରିଭିଜନ୍ କରିବା, ଯେଉଁଥିରେ କି ଦେଖ ପିଲାମାନେ, ମାନେ ଆମର ଯେଉଁମାନେ ଏଣ୍ଟ୍ରାନ୍ସ ପିଲାମାନେ, ସେ ଏଣ୍ଟ୍ରାନ୍ସରେ ଦେଖୁ ଦେଖୁ ପ୍ରଶ୍ନକୁ ମାରିକି ଆସିବା, ଛାପିକି ଆସିବା। ଠିକ୍ ଅଛି। ସେ ପିଲାମାନେ ପ୍ଲାନିଂ କରିଛେ। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଚାଲ ପ୍ରଥମ, ତାପରେ ପ୍ରଶ୍ନ ଦେଖ କ'ଣ ଆସିଛି। What did Raju's mother bring for king? ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କହିଲା, ରାଜୁର ମା କିଙ୍ଗକୁ ଧରିବା ପାଇଁ କ'ଣଟା ନେଇକି ଆସିଲେ ପିଲାମାନେ? Grain of rice, grain of wheat, crumb of rice, a basket full of cockroach. କ'ଣଟା ନେଇକି ଆସିଲେ ପିଲାମାନେ କହିଦିଅ। ମୁଁ ତ ଜାଣିନି ଏ ପ୍ରଶ୍ନ ଉତ୍ତର, ତୁମେ କହିଦିଅ। ବହୁତ ବଢ଼ିଆ, ରାଇସ୍ ନେଇକି ଆସିଲେ। କ'ଣଟା ନେଇକି ଆସିଲେ? Rice, rice. ରାଜୁର ମା ରାଇସ୍ ନେଇକି ଆସିଲେ। ଠିକ୍ ଅଛି। ରାଜୁର ବାପା କ'ଣଟା ନେଇକି ଆସିଲେ? ହ୍ୱିଟ୍ ନେଇକି ଆସିଲେ ପିଲାମାନେ, ହେଲା। କକ୍ରୋଚଟା କିଏ ନେଇକି ଆସିଲେ ମୋତେ ମାନେ କହିଦେବ କମେଣ୍ଟ ବକ୍ସରେ। ଠିକ୍ ଅଛି, ଠିକ୍ ଅଛି, ବୁଝିହେଲା? ଆଗକୁ ଯିବା। ଆରେ, ଅପସନ୍ ଏ ସଠିକ୍ ଉତ୍ତର ହେବ। ଠିକ୍ ଅଛି, ଗ୍ରେନ୍ ଅଫ୍ ରାଇସ୍। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ତାପରେ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି ଏଠି। ସେ ପ୍ରଶ୍ନ ପଚାରିଛି ପିଲାମାନେ, କ'ଣ ପଚାରିଛି? What did Raju bring for king? Raju ରାଜା ପାଇଁ କ'ଣଟା ନେଇକି ଆସିଲା କହିଦିଅ ପିଲାମାନେ। Rice, wheat, bread, full of cockroach. କ'ଣଟା ନେଇକି ଆସିଲା ପିଲାମାନେ? ଯେଉଁମାନେ ଏଇ ପ୍ରଶ୍ନର ଉତ୍ତର ଦେବ, ତାଙ୍କୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା 2 ଟଙ୍କା ପୁରସ୍କାର ଭାବରେ ଦିଆଯିବ। ଦେଖ, ପୁରା ଫୁଲ୍ ଅଫର୍, ସମସ୍ତଙ୍କୁ ଅଫର୍ ଦିଆଯାଉଛି, ହେଲା। ଚେଷ୍ଟା କର ସମସ୍ତେ ଉତ୍ତର ଦେବାକୁ, ସମସ୍ତେ ଚେଷ୍ଟା କର ଉତ୍ତର ଦେବାକୁ, ବୁଝିହେଲା? ସମସ୍ତେ ଚେଷ୍ଟା କର, ଛାପି ଦିଅ କମେଣ୍ଟ ବକ୍ସରେ, ଛାପି ଦିଅ ପୁରା। ବହୁତ ବଢ଼ିଆ। ସମସ୍ତେ କହିବ ନାଇଁ ଆଜ୍ଞା, ଆମର କ'ଣଟା ହେବ ଉତ୍ତର? କ'ଣଟା ହେବ ରେ? ବହୁତ ବଢ଼ିଆ, କକ୍ରୋଚ୍ ନେଇକି ଆସିଛି, କକ୍ରୋଚ୍ ହେଲା। ଗ୍ରେନ୍ ଅଫ୍ ରାଇସ୍ ତାଙ୍କ ମା ନେଇକି ଆସିଥିଲେ, ୱିଟ୍ ତାଙ୍କ ବାପା ନେଇକି ଆସିଛନ୍ତି, କକ୍ରୋଚ୍ ନେଇକି ଆସିଛି ରାଜୁ ନେଇକି ଆସିଛି। କାହା ପାଇଁ? ଆମର ରାଜା ପାଇଁ। ହେଲା, ବିଗ୍ ରୋଷ୍ଟର ନାଇଁ କି? ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, Who prepared king a lot? ସେ ପେମ୍ପାର୍ଡ କହିଛି ନା, Who pampered king a lot? କ'ଣ ପଚାରିଲା ପିଲାମାନେ? କ'ଣଟା ପଚାରିଲା? ହଁ, କିଏ କାହାକୁ ବହୁତ ଭଲ ପ୍ରିପେୟାର କରନ୍ତି ନା, ବହୁତ ଭଲ ପାଆନ୍ତି। ଠିକ୍ ଅଛି, କହିଦିଅ, ଏଇଟା ବହୁତଟା ଉତ୍ତର ହେବ। ଠିକ୍ ଅଛି। ଆରେ ସମସ୍ତେ ସମସ୍ତଙ୍କୁ ପିଲାମାନେ, ସମସ୍ତେ ସମସ୍ତଙ୍କୁ ନାଇଁ କି? ଅଲ୍ ଅଫ୍ ଦେମ୍, ସମସ୍ତେ ପିଲାମାନେ ଚେଷ୍ଟା କଲେ ନା, ସମସ୍ତେ। ଠିକ୍ ଅଛି, ସମସ୍ତେ। ରାଜାଙ୍କୁ କିଏ ଭଲ ପାଉଛି? ସମସ୍ତେ ଭଲ ପାଉଛି ନାଇଁ କି? ଠିକ୍ ଅଛି। Raju mother, Raju father, Raju grandfather, all of them, ସମସ୍ତେ ପିଲାମାନେ। ଠିକ୍ ଅଛି, ଅପସନ୍ ଡି ହେବ ସଠିକ୍ ଉତ୍ତର, ଅଲ୍ ଅଫ୍ ଦେମ୍, ସମସ୍ତେ ପିଲାମାନେ। Who is more clever in the story Raju and the Rooster? କ'ଣ ପଚାରିଛି ଏହି ଷ୍ଟୋରିରେ? କେଉଁ ଷ୍ଟୋରିରେ? ରାଜୁ ଆଣ୍ଡ the roster ଷ୍ଟୋରିରେ ପିଲାମାନେ ସବୁଠାରୁ ଚତୁର କିଏ? କ୍ଲେଭର, ମୋର୍ କ୍ଲେଭର କହିଦିଅ, କୁହ ପିଲାମାନେ। ରାଜୁ ଅଟେ, ରାଜୁର ବାପା, ରାଜୁର ମା କି ରାଜୁର ଗ୍ରାଣ୍ଡଫାଦର? କୁହ ପିଲାମାନେ, ସମସ୍ତେ ଚେଷ୍ଟା କର ଉତ୍ତର ଦେବାକୁ, ସମସ୍ତେ ଚେଷ୍ଟା କର। କୁହ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା, ରାଜୁ ଆମର ଚତୁର ଅଟେ, ନାଇଁ କି? ଠିକ୍ ଅଛି। ଏଇ ଷ୍ଟୋରିରେ ଚତୁର କିଏ? ମୋର୍ କ୍ଲେଭର କିଏ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ କ'ଣ ଆସିଛି ପ୍ରଶ୍ନ। Who tried to catch the king just before Raju? କ'ଣ କହିଲା ପିଲାମାନେ ଦେଖ, Who tried to catch the king just before Raju? ରାଜୁର ପରେ, ସରି, ମାନେ ପୂର୍ବରୁ ପିଲାମାନେ, ରାଜୁର ପୂର୍ବରୁ ପ୍ରଥମେ କିଙ୍ଗକୁ ଧରିବାକୁ କିଏ ଚେଷ୍ଟା କଲେ, ସେଟା ସେ ପଚାରିଛି। କୁହ, ଚେଷ୍ଟା କର ପିଲାମାନେ, ଚେଷ୍ଟା କର ଉତ୍ତର ଦେବାକୁ। ଅପସନ୍ ଦେଖ। Who tried to catch the king just before Raju? Raju କିଙ୍ଗକୁ ଧରିବା ପୂର୍ବରୁ କିଙ୍ଗକୁ ଧରିବାକୁ କିଏ ଚେଷ୍ଟା କଲେ ପ୍ରଥମେ କହିଦିଅ, କହିଦିଅ, ସମସ୍ତେ କହିଦିଅ। ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ରାଜୁ ମଦର ହେବ କି ରାଜୁ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର ହେବ କି ରାଜୁ ଫାଦର ହେବ କି ରାଜୁ ଗ୍ରାଣ୍ଡ ମଦର ହେବ? କହିଦିଅ। ଚେଷ୍ଟା କର ପିଲାମାନେ, ସମସ୍ତେ ଚେଷ୍ଟା କର ଉତ୍ତର ଦେବାକୁ। କ'ଣଟା ଡରୁଛ? ବହୁତ ବଢ଼ିଆ, ରାଜୁ ଗ୍ରାଣ୍ଡ ଫାଦର ହେବ, ରାଜୁର ଜେଜେବାପା, ନାଇଁ କି? ସେ ପ୍ରଥମେ ଚେଷ୍ଟା କରିଥିଲେ। କାହା ପୂର୍ବରୁ? ରାଜୁ ଧରିବା ପୂର୍ବରୁ। ରାଜୁ କିଙ୍ଗକୁ ଧରିବା ପୂର୍ବରୁ କିଏ ଚେଷ୍ଟା କରିଥିଲେ? ରାଜୁର ଜେଜେବାପା। ଠିକ୍ ଅଛି, ଅପସନ୍ ବି ହେବ ସଠିକ୍ ଉତ୍ତର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଲା। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। Raju grandfather brought some dash for king. ଏବେ ସେ ପ୍ରଶ୍ନ ପଚାରିଛି, କ'ଣ ପଚାରିଛି ଦେଖ ପିଲାମାନେ। ରାଜୁର ଜେଜେବାପା କିଙ୍ଗକୁ ଧରିବା ପାଇଁ କ'ଣଟା ନେଇକି ଆସିଥିଲେ? Grain of rice, grain of wheats, loaves of bread, paddy. କ'ଣଟା ହେବ ପିଲାମାନେ କହିଦିଅ। ଦେଖ, ରାଇସ୍ ତ ହେବନି ପିଲାମାନେ। ରାଇସ୍ କିଏ ଆଣିଥିଲେ? ରାଜୁର ମା ଆଣିଥିଲେ। ୱିଟ୍ କିଏ ଆଣିଥିଲେ? ରାଜୁର ବାପା। କକରୋଚ୍ କିଏ ଆଣିଥିଲେ ପିଲାମାନେ? ରାଜୁ ଆଣିଥିଲା, ନାଇଁ କି? ଆଉ କିଏ ଆଣିଛି? ଜେଜେବାପା କ'ଣ ଆଣିଛନ୍ତି? ତାଙ୍କର ଜେଜେବାପା ବ୍ରେଡ଼୍ ଆଣିଛନ୍ତି, ବ୍ରେଡ଼୍। ଠିକ୍ ଅଛି, କାହା ପାଇଁ? କିଙ୍ଗ ପାଇଁ। ତ ଅପସନ୍ କେଉଁଟା ହେବ ପିଲାମାନେ? ଆମର ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। କ୍ଲିଅର? ବେଶ। ତୁମେ କେବଳ ଯେଉଁମାନେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ବାକି ମୋ ଉପରେ ଛାଡ଼ିଦିଅ। ତାପରେ ସୁନ୍ଦର ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। Raju lived with dash. Raju କାହା ସହିତ ରହୁଥିଲା କହିଦିଅ ପିଲାମାନେ। ଏଇଟା ତୁମମାନଙ୍କୁ ଦେଉଛି ଅପସନ୍, ପ୍ରଶ୍ନ ଦେଉଛି। His father, his mother, grandparents, all of them. କେଉଁଟା ଉତ୍ତର ହେବ କହିଦିଅ। ଠିକ୍ ଅଛି, ଆଉ ଗୋଟେ କଥା କହୁଛି ଦେଖ ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଦେଖ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 7ଟାରୁ 8ଟା ମଧ୍ୟରେ ଏବଂ ସନ୍ଧ୍ୟାରେ 6ରୁ 7ଟା ମଧ୍ୟରେ କ୍ଲାସ୍ ହେଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ତା ସହିତ ଆମର ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି, ଆଉ ବେଶୀ ସମୟ ନେବିନି ପିଲାମାନେ, ଆଉ ସମସ୍ତେ ମୋ ସହିତ ଯୋଡ଼ି ରହ। ଆଖି ବୁଜା ଆମେ ସିଲେକ୍ସନ୍ ହେବା, ଠିକ୍ ଅଛି? ଏତିକି ଭରସା ରଖ ପିଲାମାନେ। ରହିଲି ପିଲାମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଚ୍ଛା, ଏ ପ୍ରଶ୍ନ କେଉଁଟା ହେବ? ଆରେ, ଏ ପ୍ରଶ୍ନ ହେବ ଅପସନ୍ ଡି ହେବ, ଅଲ୍ ଅଫ୍ ଦେମ୍, ସମସ୍ତଙ୍କ ସହ ରହୁଥିଲା କିଏ? ରାଜୁ, ଠିକ୍ ଅଛି। ତ ହଁ, ସମସ୍ତେ ମୋତେ କମେଣ୍ଟ କର ପିଲାମାନେ, କାହାର କେତେ ସ୍କୋର ରହିଲା ଆଜି କ୍ଲାସ୍ରେ। ସମସ୍ତେ କମେଣ୍ଟ କର ପିଲାମାନେ, ମୁଁ ଜାଣିବାକୁ ଚାହୁଁଛି, ଠିକ୍ ଅଛି। ଧନ୍ୟବାଦ।